ହଁ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆମେ ଯେଉଁଟା ଛାଡ଼ି ଦେଇଛୁ, ଆମେ କାଲଭେରିଆ କାନ୍ଦୁଛି। ଆମର ଏଠି ପବନର କଣ୍ଠରୋଧ ହୋଇ ଆସିଲା, ତଥାପି କାଲଭେରିଆକୁ କୁଣ୍ଡେଇ ଧରି ସେ କହିଲା, ଯାହା ହେବାର ତ ହେଇଗଲାଣି, ମୋ ସୁନାଟା ପରା, ତୁ ଆଉ କାନ୍ଦନା। ଏଇ ପର୍ଯ୍ୟନ୍ତ ଆମେ ଏଇଠୁ ଆରମ୍ଭ କରିବା, ବୁଝିହେଲା? ତାପରେ ଏଠି ଡଡ଼ ଆଜି ଆଉ ନାହିଁ, ଡଡ଼ ଆଜି ଆଉ ନାହିଁ। ଗତ 300 ବର୍ଷ ତଳ ସେ ପୃଥିବୀରେ ବକ୍ଷରୁ, ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ବୁଝିହେଲା? 300 ବର୍ଷ ତଳର କଥାଟା, ତା ସେବେଠୁ ସିଏ ଆଉ ଲୋପ ପାଇଛି ଡଡ଼ ପକ୍ଷୀ। ତେବେ ଡଡ଼ ସହିତ କାଲଭେରିଆର ବା ସମ୍ପର୍କ କ'ଣ? ଡଡ଼ର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? କାଲଭେରିଆ ଏକ ବିରାଟ ବୃକ୍ଷ। ଏଠି ଜାଣିବା ଦରକାର ଯେ କେବଳ ସେଇ କାଲଭେରିଆ ଫଳ ସେ ଡଡ଼ ପକ୍ଷୀ ହିଁ ଖାଏ। ସିଏ ଖାଇଲେ ସିନା ପୁଣି ଆହୁରି ମଞ୍ଜିରୁ ଗଛ ବାହାରିବ। ସେହି ମରିସସର ବି ସେ ବାସିନ୍ଦା। କିନ୍ତୁ 1973 ମସିହାରେ ମରିସସରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ କାଲଭେରିଆର ଫଳଗୁଡ଼ିକୁ ବେଶ ବଡ଼, 1.5 ସେଣ୍ଟିମିଟରରୁ ଖଡ଼ପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ପିଲାଏ, ବୁଝିପାରୁଛ ତ? ତେଣୁ ଏହି ମୋଟା ଖଡ଼ପା ଫୁଟେଇ ଗଜା ବାହାରିବା ବଡ଼ କଷ୍ଟ। ଆପେ ଆପେ ବାହାରିବା ବହୁତ କଷ୍ଟ। କେବଳ ସେ ଡଡ଼ ପକ୍ଷୀ ହିଁ ସେଇଟା ଖଡ଼ପାକୁ ଛଡ଼େଇ ସେ ଖାଉଥିଲା। କିନ୍ତୁ ଡଡ଼ ପକ୍ଷୀ ତ ଲୋପ ପାଇଗଲେ। କାଲଭେରିଆ ଫଳ ଡଡ଼ର ବଡ଼ ପ୍ରିୟ। ଫଳ ଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ ଏହି ଫଳର ଖଡ଼ପା ନରମ ହୋଇଯାଏ ଏବଂ ନରମ ଖଡ଼ପା ଥାଇ ଗୋଟା ଫଳଟା ପୁଣି ଡଡ଼ର ମଳରେ ବାହାରି ଆସେ। ଖଡ଼ପାଟା ନରମ ହୋଇଥିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ଅସୁବିଧା ହୁଏ ନାହିଁ। ବୁଝିପାରିଲ? ଡଡ଼ ବଞ୍ଚିଥାନ୍ତା, କାଲଭେରିଆ ଫଳ ଗିଳି ପୁଣି ବାହାର କରିଦିଅନ୍ତା। କାଲଭେରିଆ ଫଳରୁ ଗଜା ହୋଇ କାଲଭେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡଡ଼ର ବଂଶ ଲୋପ ହୋଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡଡ଼ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣି ନାହିଁ। ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ପଢ଼ିବା।